ନମସ୍କାର। ଆମେରିକା ଏବଂ ଇରାନ ମଧ୍ୟରେ ଉପୁଜିଛି ଯୁଦ୍ଧ ସ୍ଥିତି। ଉଭୟ ପରସ୍ପରକୁ ଦେଉଛନ୍ତି ଧମକ। ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇଯାଇପାରେ ଯୁଦ୍ଧ। ନିଜ ନିଜର ନାଗରିକମାନଙ୍କୁ ଇରାନରୁ ଫେରିଆସିବାକୁ ପରାମର୍ଶ ଦେଉଛନ୍ତି ବିଭିନ୍ନ ଦେଶ। ତେହେରାନକୁ ଚାରିଦିଗରୁ ଘେରିସାରିଛି ୟୁଏସ୍। ଏସବୁ ଭିତରେ ଇରାନ ପକ୍ଷରୁ ପୋଷ୍ଟ କରାଯାଇଛି ଏକ ଏଆଇ ଭିଡିଓ, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଇରାନର ଆକ୍ରମଣରେ ଦୁଇଖଣ୍ଡ ହୋଇ ଧ୍ୱଂସ ହୋଇଯାଇଛି ଆମେରିକାର ଶକ୍ତିଶାଳୀ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଗେରାଲ୍ଡ ଆର୍ ଫୋର୍ଡ। ଏଥିରେ ଖାମେନି କହୁଛନ୍ତି ଯେ ଆମେରିକାର ଯୁଦ୍ଧ ଜାହାଜଠାରୁ ଏହାକୁ ଧ୍ୱଂସ କରିପାରୁଥିବା ନିଜର ଅସ୍ତ୍ର ବହୁ ଅଧିକ ଶକ୍ତିଶାଳୀ। ଦୁଇ ଦେଶ ମଧ୍ୟରେ ଆସନ୍ତାକାଲି ଶୁକ୍ରବାର ଦିନ ଜେନେଭାରେ ହେବାକୁ ଥିବା ବୈଠକର ଗୋଟିଏ ଦିନ ପୂର୍ବରୁ ରିଲିଜ୍ କରାଯାଇଛି ଏହି ଭିଡିଓ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 16 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାର 4 ଆସନ ପାଇଁ ନିର୍ବାଚନ ହେବ। ମାର୍ଚ୍ଚ 5 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଥିବା ବେଳେ 6 ତାରିଖରେ ହେବ ଯାଞ୍ଚ। ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ରହିଛି ଶେଷ ତାରିଖ। ସେହିପରି ମାର୍ଚ୍ଚ 16 ତାରିଖ ସକାଳ 9ରୁ ଅପରାହ୍ନ 4 ଯାଏଁ ଭୋଟ ଗ୍ରହଣ ଏବଂ ଅପରାହ୍ନରେ ହେବ ଭୋଟ ଗଣତି। ସେପଟେ ରାଜ୍ୟସଭା ନାମାଙ୍କନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତତ୍ପର ହୋଇପଡ଼ିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଖୁବ୍ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛି ବିଜେପି।
ଆପଣମାନଙ୍କୁ ସମସ୍ତଙ୍କୁ ବିଧାନସଭା ସଚିବାଳୟ ତରଫରୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଠାରେ ଏକ ପ୍ରେସ୍ ବିଜ୍ଞପ୍ତି ପାଇଁକା ଉପସ୍ଥିତ ହୋଇଛେ। ଆମ ଓଡ଼ିଶାର ରାଜ୍ୟସଭା ପାଇଁ ଯେଉଁ ଚାରୋଟି ସିଟ୍ ଖାଲି ପଡ଼ିଛି, ତା ପାଇଁକା ଆଜି ଆମର ଅଫିସିଆଲି ବିଜ୍ଞପ୍ତି ପ୍ରକାଶ ପାଇଲା। ସେଇଟା ଆମର ନୋଟିସ୍ ବୋର୍ଡ଼ରେ ବାହାରିଛି ଏବଂ ସବୁ ଜିଲ୍ଲାର ନୋଟିସ୍ ବୋର୍ଡ଼ରେ ମଧ୍ୟ, କଲେକ୍ଟରଙ୍କ ଅଫିସର ନୋଟିସ୍ ବୋର୍ଡ଼ରେ ବାହାରିଛି। ଆପଣମାନେ ଜାଣିଥିବେ ଯେ ଏଇଥିପାଇଁକା process Election Commission of India 18 ଫେବୃଆରୀରୁ ଆରମ୍ଭ କରିଥିଲା ଏବଂ ସେ ଅନୁସାରେ ତାର ବିଭିନ୍ନ ଡେଟ୍ ଦେଇଛନ୍ତି, ଯେଉଁଟା ଆମେ ଆପଣମାନଙ୍କ ସହିତ ଆଜି ସେୟାର କରିବୁ। ଓଡ଼ିଶାର ବର୍ତ୍ତମାନ ଯେଉଁ ରାଜ୍ୟସଭା ନିର୍ବାଚନ ହେବ, ଏହି ନିର୍ବାଚନରେ ଆମର ଚାରିଜଣ ଅନରେବୁଲ୍ ଏମ୍ପିଙ୍କର କାର୍ଯ୍ୟକାଳ 2 ଏପ୍ରିଲ 2026ରେ ସରୁଛି। ମୁଁ ଟିକେ ଆପଣଙ୍କୁ ଖାଲି ତାର ଡିଟେଲ ବ୍ରିଫଟା କହିଦେବି। ଆଜି ଏଇ ନିର୍ବାଚନ ପାଇଁ ସକାଳ 11ଟା ବେଳୁ ଫର୍ମ ବିକ୍ରି ଆରମ୍ଭ ହୋଇଛି। ଆମର ସବୁଦିନ 11ଟାରୁ 3ଟା ଯାଏଁ ଫର୍ମ ଏଇ ହଲ୍ରେ, ଆମର ନୂତନ ସମ୍ମିଳନୀ କକ୍ଷର ଗ୍ରାଉଣ୍ଡ ଫ୍ଲୋରରେ ଉପଲବ୍ଧ ହେବ। ଏଇଟା ବର୍ତ୍ତମାନ ଆମର ଇଲେକ୍ସନ ପାଇଁକା, ରାଜ୍ୟସଭା ଇଲେକ୍ସନ ପାଇଁ ଏଇଟା ଆମର ବର୍ତ୍ତମାନ ଅଫିସ ହିସାବରେ କାର୍ଯ୍ୟ କରିବ।
ପ୍ରଥମ ଥର ପାଇଁ ପୁରୀରେ ଲାଗୁ ହେଲା ବ୍ୟାଗେଜ ଲକର ସିଷ୍ଟମ। ଏଣିକି ଆଉ ଚୋରିର ଶିକାର ହେବେ ନାହିଁ ନିଜର ବ୍ୟାଗ୍ ରଖି ସମୁଦ୍ରକୁ ସ୍ନାନ କରିବାକୁ ଯାଉଥିବା ପର୍ଯ୍ୟଟକ। ପୁରୀ ପୌରସଂସ୍ଥା ପକ୍ଷରୁ ହୋଇଛି ଏହି ନିଆରା ପ୍ରୟାସ। ଟକେଟ୍ ସଂସ୍ଥା ଜରିଆରେ ପୁରୀ ସମୁଦ୍ରକୂଳ ଭିକ୍ଟୋରିଆ ହୋଟେଲ ସମ୍ମୁଖ ଓ ଦିଗବାରିଣୀ ଖୁଣ୍ଟି ଛକ ପାଖରେ ଦୁଇଟି ବ୍ୟାଗେଜ ଲକର ପରୀକ୍ଷାମୂଳକ ଭାବରେ ହୋଇଛି ସ୍ଥାପନ।
ତ ଆମେ ଗୋଟେ ଟକିଟ୍ ଗୋଟେ ସଂସ୍ଥା ମାଧ୍ୟମରେ ସେଇଟା ଦୁଇଟା ଡିଜିଟାଲ ଲକର୍ ସିଷ୍ଟମ୍ ସେଠି ଇନଷ୍ଟଲ୍ କରେଇଛୁ, ଯାହାଦ୍ୱାରା କି ଲୋକମାନେ ତାଙ୍କର ବ୍ୟାଗ୍, ବ୍ୟାଗେଜ୍ ଏସବୁ ଜିନିଷ ସବୁ, ମୂଲ୍ୟବାନ ଜିନିଷ ସବୁ ରଖିପାରିବେ। ଆଉ ସେଇଟା ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟବସ୍ଥା କରାହେଇଛି, ମାନେ ଡିଜିଟାଲି ସେଇଟା ଖୋଲିବ, ଡିଜିଟାଲି ସେଇଟା ବନ୍ଦ ହେବ।
ଭେରାଇଟି ତିନି ପ୍ରକାର ସାଇଜ୍ ଅଛି।
ହଁ, ଯେହେତୁ ମାନେ କିଛି ଲୋକ ଜୋତା ରଖିବେ, କିଛି ଲୋକ ତାଙ୍କର ବ୍ୟାଗେଜ୍ ବି ରଖିବେ, କପଡ଼ା ଲତା ରଖିବେ, ତ ସେଇଥିପାଇଁ ସେ ବିଭିନ୍ନ ଭେରାଇଟି, ବିଭିନ୍ନ ସାଇଜ୍ର ସବୁ ଲକର୍ ସେଥିରେ ସିଷ୍ଟମ୍ କରାହେଇଛି। ଆଉ ସେଇଟା ସମ୍ପୂର୍ଣ୍ଣ ଅନଲାଇନ୍ ବ୍ୟବସ୍ଥା, ଅନଲାଇନ୍ ଡିଜିଟାଲି କରାହେଇଛି।
କିଛି ଅସୁବିଧା ହେବନି ତ?
ନାଇଁ, ସର୍ଭର ଡାଉନ୍ ହେଲେ ସେମିତି ସର୍ଭର କିଛି ପ୍ରୋବ୍ଲେମ୍ ନାହିଁ। ସେଠି ଏତେ ବଡ଼ ସର୍ଭର ଜିନିଷ ବି ନାହିଁ। ଖାଲି ଜଷ୍ଟ ଯେମିତି ଆମେ ଫୋନ୍ପେ କରୁଛୁ, ସେଇଭଳିଆ ଯେଉଁ ସ୍କାନର QR code ମାଧ୍ୟମରେ ସେଇଟା ଖୋଲିବ ଆଉ ବନ୍ଦ ହେବ।
ଆରପାରିରେ ଲୋକନୃତ୍ୟ ଗୁରୁ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ। କଟକ ଚୌଦ୍ୱାରସ୍ଥିତ ଏକ ଘରୋଇ ହାସ୍ପାତାଳରେ ହୋଇଛି ତାଙ୍କର ପରଲୋକ। ମୃତ୍ୟୁବେଳକୁ ହୋଇଥିଲା 80 ବର୍ଷ ବୟସ। କଳାକ୍ଷେତ୍ରରେ ଅବଦାନ ପାଇଁ 2021ରେ ପଦ୍ମଶ୍ରୀରେ ସମ୍ମାନିତ ହୋଇଥିଲେ ଉତ୍ସବ ଚରଣ। ପାରମ୍ପରିକ ଘୋଡ଼ାନାଚ ଉଜ୍ଜୀବିତ ରଖିବାରେ ତାଙ୍କର ରହିଛି ବିଶିଷ୍ଟ ଅବଦାନ। ଅପରେସନ ଗ୍ରୀନ୍ କ୍ଲିନ୍ରେ ବଡ଼ ସଫଳତା ପାଇଛି କୋରାପୁଟ ପୋଲିସ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଳାପୁଟ ଜଳଭଣ୍ଡାର ଭିତରେ 1800 ଲିଟର ଗଞ୍ଜେଇ ତେଲ ତଥା ଆଶିଷ ତେଲ ହୋଇଛି ଜବତ, ଯାହାର ଆନୁମାନିକ ମୂଲ୍ୟ 200 କୋଟି ଟଙ୍କା। ଏଥିସହିତ 100 କେଜି ଗଞ୍ଜେଇ ବି ଜବତ ହୋଇଥିବା ମିଳିଛି ସୂଚନା। ଜବତ ଗଞ୍ଜେଇର ମୂଲ୍ୟ 5 କୋଟି ଟଙ୍କା। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଚାରିଜଣଙ୍କୁ ପୋଲିସ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ସୁମିତ୍ରା ଜେନା।
ଦିଲ୍ଲୀରେ ନୂଆ ଓଡ଼ିଶା ଭବନର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଣକ୍ୟପୁରୀ କୌଟିଲ୍ୟ ମାର୍ଗରେ 7 ମହଲା ବିଶିଷ୍ଟ ହେବ ନୂଆ ଓଡ଼ିଶା ଭବନ। 45ଟି କୋଠରୀ ସହ ରହିବ ଆଧୁନିକ ସମ୍ମିଳନୀ କକ୍ଷ। ଓଡ଼ିଶାର ସାଂସ୍କୃତିକ ଓ ପ୍ରଶାସନିକ କେନ୍ଦ୍ର ଭାବରେ ଏହା କରିବ କାମ। ବିବାଦ ପରେ କ୍ଷମା ମାଗିବା ସହ ନିଜ ୱେବସାଇଟ୍ରୁ ବିବାଦୀୟ ଅଧ୍ୟାୟ ହଟାଇଥିଲେ ବି ଏନ୍ସିଇଆରଟି ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି ଯେ ସଂସ୍ଥାର କ୍ଷମାକୁ କରାଯିବ ନାହିଁ ଗ୍ରହଣ। ଏହି ଘଟଣା ପଛରେ ରହିଛି ଷଡ଼ଯନ୍ତ୍ର। ଏହାସହ 10ଟି ମନ୍ତବ୍ୟରେ ସେ ସଂସ୍ଥାକୁ କରିଛନ୍ତି ନିଶାଣ। ଏହା ପଛରେ କିଏ ଅଛି ତାହା ପ୍ରକାଶ କରିବାକୁ କହିଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ବୁଧବାର ଏନ୍ସିଇଆରଟିର ଅଷ୍ଟମ ଶ୍ରେଣୀ ବହିର କିଛି ଅଧ୍ୟାୟକୁ ନେଇ ବଢ଼ିଥିଲା ବିବାଦ। ଏଥିରେ ଅଦାଲତରେ କେତେ ମାମଲା ବିଚାରାଧୀନ ଅଛି ଏବଂ ନ୍ୟାୟପାଳିକାରେ ଦୁର୍ନୀତିର ସମସ୍ୟା କିପରି ବ୍ୟାପି ଚାଲିଛି ସେ ନେଇ ରହିଥିଲା ଉଲ୍ଲେଖ। ମାର୍ଚ୍ଚ 11ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ପ୍ରଥମ ବିଶ୍ୱନେତା ଭାବରେ ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ଇନଷ୍ଟାଗ୍ରାମରେ 100 ନିୟୁତ ଅନୁସରଣକାରୀ ହୋଇଛନ୍ତି ଅତିକ୍ରମ। ଇନଷ୍ଟାରେ ସବୁଠୁ ଲୋକପ୍ରିୟ ନେତା ଭାବରେ ସେ ପ୍ରତିଷ୍ଠା କରିଛନ୍ତି ରେକର୍ଡ। 2014 ମସିହାରୁ ପ୍ରଧାନମନ୍ତ୍ରୀ ମୋଦି ଇନଷ୍ଟାଗ୍ରାମରେ ସକ୍ରିୟ ରହିଥିବା ବେଳେ ଗତ 10 ବର୍ଷ ମଧ୍ୟରେ ସବୁଠାରୁ ଆକର୍ଷଣୀୟ ପ୍ଲାଟଫର୍ମ ମଧ୍ୟରୁ ଗୋଟିଏ ପାଲଟିଛି ମୋଦିଙ୍କ ଆକାଉଣ୍ଟ। ତାଙ୍କର ଅନୁସରଣକାରୀ ସଂଖ୍ୟା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅପେକ୍ଷା ଦ୍ୱିଗୁଣିତ। ବର୍ତ୍ତମାନ ଏହି ତାଲିକାରେ 43.2 ନିୟୁତ ଅନୁସରଣକାରୀ ସହ ଦ୍ୱିତୀୟରେ ରହିଛନ୍ତି ଟ୍ରମ୍ପ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବିଶ୍ୱର ଶ୍ରେଷ୍ଠ 5 ବଡ଼ ନେତାଙ୍କ ଇନଷ୍ଟା ଅନୁସରଣକାରୀଙ୍କ ସଂଖ୍ୟାକୁ ମିଶାଇଲେ ମଧ୍ୟ ହୋଇପାରିବନି ମୋଦିଙ୍କ ସମକକ୍ଷ। ସେହିପରି ମୋଦିଙ୍କ ପରେ ଭାରତରେ ଦ୍ୱିତୀୟରେ ରହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତାଙ୍କର ଅନୁସରଣକାରୀ ସଂଖ୍ୟା 16.1 ନିୟୁତ। ତୃତୀୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ରହିଛନ୍ତି 12.6 ନିୟୁତ ଅନୁସରଣକାରୀ। ଆଇସିସି ଟି20 ବିଶ୍ୱକପ୍ ମ୍ୟାଚ୍ରେ ଭାରତ ପାଇଁ ଏବେ କର ବା ମର ମୁକାବିଲା। ଆଜି ଭାରତ ବିପକ୍ଷରେ ଜିମ୍ବାୱେ ରହିଥିବା ବେଳେ ଯେମିତି ହେଲେ ଜିତିବାକୁ ହେବ ମ୍ୟାଚ୍ ଏବଂ ତାହା ପୁଣି ମୋଟା ସଂଖ୍ୟା ରନ୍ ସହିତ। ଏଥିରେ ଅସଫଳ ହେଲେ ଟି20 ବିଶ୍ୱକପ୍ରୁ ବିଦା ହୋଇଯିବ ଭାରତୀୟ ଦଳ। ଜିମ୍ବାୱେ ପାଇଁ ମଧ୍ୟ ଅନୁରୂପ ଭାବରେ ଗୁରୁତ୍ୱପୂର୍ଣ୍ଣ ଏହି ମ୍ୟାଚ୍। ରାଜ୍ୟରେ ଆସନ୍ତା 3 ଦିନ ପରେ କ୍ରମଶଃ ବୃଦ୍ଧି ପାଇବ ତାପମାତ୍ରା। ଦିନର ସର୍ବୋଚ୍ଚ ତାପମାତ୍ରା ବୃଦ୍ଧି ହୋଇପାରେ ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍। ହେଲେ କମିବ ରାତି ତାପମାତ୍ରା। ଆସନ୍ତା 2 ଦିନ ଭିତରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।